ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଗତ ଗୁରୁବାର ଦିନ ବିଜେପି ପକ୍ଷରୁ ଗୁଜୁରାଟ ନିର୍ବାଚନ ପାଇଁ 160 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏବେ ବିଧାନସଭାରେ ବିଧାୟକ ଥିବା 38 ଜଣଙ୍କୁ ବାଦ ଦିଆହେଇଛି। ସେ ଯେଉଁ ନାମ ଘୋଷଣା କରାଯାଇଛି, ସେଥିରେ ବିଧାୟକ ଥିବା ସିଟିଂ ଏମ୍ଏଲ୍ଏ 38 ଜଣ ନାହାନ୍ତି, ତାଙ୍କୁ ବାଦ ଦିଆହେଇଛି। ଗୁଜୁରାଟ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହାଙ୍କ ନିଜ ରାଜ୍ୟ। ତେଣୁ ସେଠି କେମିତି ସପ୍ତମ ଥର ପାଇଁ ସେମାନେ ବିଜୟ ହାସଲ କରିବେ ଏବଂ ସରକାର ଗଢ଼ିବେ, ସେଥିପାଇଁ ଯାହା ଯାହା କରିବା କଥା ସେଇଟା ତାଙ୍କର ନିଜସ୍ୱ ବ୍ୟାପାର। ଆମର ସେଥିରେ କିଛି କହିବାର ନାହିଁ କି କାହାର କିଛି କହିବାର ନାହିଁ। ମାତ୍ର ଗୋଧ୍ରାରେ, ଯେଉଁଠି 2002 ମସିହାରେ ଭୟଙ୍କର ହିଂସାକାଣ୍ଡ ଘଟିଥିଲା, ସେଇ ଗୋଧ୍ରାରେ ବିଜେପି ପକ୍ଷରୁ ଏଥର ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ତାହାକୁ ନେଇ ଏଥରର ପ୍ରସଙ୍ଗ। ସେ କିଏ? ସିଏ ହେଉଛନ୍ତି 11 ଜଣ ପିଶାଚଙ୍କୁ ସଂସ୍କାରୀ ବ୍ରାହ୍ମଣ କହିଥିବା ଗୁଜୁରାଟର ପୂର୍ବତନ ମନ୍ତ୍ରୀ ସିଏ ଚନ୍ଦ୍ର ସିଂ ରାଉଲଜୀ। ଚନ୍ଦ୍ର ସିଂ ରାଉଲଜୀଙ୍କୁ ଏଥର ଗୋଧ୍ରାରୁ ସପ୍ତମ ଥର ପାଇଁ ପ୍ରାର୍ଥୀ କରାଯାଇଛି। ତ ତାଙ୍କୁ ପ୍ରାର୍ଥୀ କରି ବିଜେପି କି ସନ୍ଦେଶ ଦେବା ପାଇଁ ଚାହୁଁଛି, ସେଇଟା ଗୋଟେ ଅତି ଚକିତ କରିଦେଲା ଭଳି କଥା। କାରଣ ଆମେ ଜାଣିଛେ ଯେ ବିଲକିସ୍ ବାନୁ ସେତେବେଳେ 21 ବର୍ଷର ଥିଲେ, ଗର୍ଭବତୀ ଥିଲେ। ତାଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କ ଖୁଡ଼ିଙ୍କୁ ବଳାତ୍କାର କରାଯାଇଥିଲା ଏବଂ ତାଙ୍କର 3 ବର୍ଷର ଶିଶୁ କନ୍ୟା ଓ ପରିବାରର ଆଉ 8 ଜଣ, ତାଙ୍କୁ ନିଷ୍ଠୁର ଭାବରେ ହତ୍ୟା କରାଯାଇଥିଲା। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନଙ୍କୁ ଆଜୀବନ କାରାଦଣ୍ଡ ମିଳିଥିଲା ଏବଂ ଅଗଷ୍ଟ 15 ତାରିଖ, ଏଇ ବର୍ଷ ଅଗଷ୍ଟ 15 ତାରିଖରେ ତାଙ୍କୁ ଖଲାସ କରିଦିଆଗଲା। ଗୁଜୁରାଟ ସରକାରଙ୍କର ଗୋଟେ କମିଟି ବିଚାର କରି, ତାଙ୍କ ବିଷୟ ବିଚାର କରି ତାଙ୍କୁ ଖଲାସ କରିଦେଲେ। ଏବଂ ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଚନ୍ଦ୍ର ସିଂ ରାଉଲଜୀ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସକ୍ରିୟ ଭୂମିକା ନେଇଥିଲେ। ସେ କହିଥିଲେ ଯେ ଏଇ 11 ଜଣ ଯାକ ହେଉଛନ୍ତି ସଂସ୍କାରୀ ବ୍ରାହ୍ମଣ, ତାଙ୍କର ସଂସ୍କାର ବହୁତ ଭଲ, କାରଣ ସେମାନେ ବ୍ରାହ୍ମଣ। ଏଇ କଥା କହିଥିଲେ ଚନ୍ଦ୍ର ସିଂ ରାଉଲଜୀ ଯେ ଯେହେତୁ ସେମାନେ ବ୍ରାହ୍ମଣ, ତେଣୁ ତାଙ୍କର ସଂସ୍କାର ବହୁତ ଭଲ, ତେଣୁ ସେମାନେ ଯାହା କରିଛନ୍ତି ସେଇଟା ମଧ୍ୟ ଭଲ। ତାଙ୍କୁ ପାଖାପାଖି 15 ବର୍ଷ ଜେଲରେ କାହିଁକି ରଖାଯିବ, ମୁକ୍ତ କରିଦିଆଗଲା। ଆମେ ଆଗରୁ ପୂର୍ବରୁ ବିଲକିସ୍ ବାନୋ ଘଟଣା, ତା ପ୍ରତି ଯେଉଁ ବଳାତ୍କାର କରାଯାଇଥିଲା, ସେ ଘଟଣା ସମ୍ପର୍କରେ ଆମେ ଆଗରୁ ଆଲୋଚନା କରିଛୁ। ଆମେ କହିଛୁ କେମିତି ଏଇ ଯେଉଁ 11 ଜଣଙ୍କୁ ଖଲାସ କରିଦେଲା ପରେ ରାସ୍ତାରେ ତାଙ୍କୁ କେମିତି ଫୁଲମାଳ ପିନ୍ଧେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ସମ୍ପର୍କରେ ଆମର ବିଶେଷ କିଛି ଆଲୋଚନା କରିବାର ନାହିଁ ବର୍ତ୍ତମାନ, କାରଣ ଆମେ ପୂର୍ବରୁ କରିଛୁ ସେ ବିଷୟରେ। ଆମର ସେ ଅଧ୍ୟାୟ ଥିଲା ଯେ 11 ପିଶାଚ ଖଲାସ, ଏଇ ଖୋଲା ଆଖିରେ ଆମେ କହିଥିଲୁ। ଏବେ ତାଙ୍କୁ ଖଲାସ କରିଦେଲା ପରେ 11 ଜଣଙ୍କୁ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ସୁପ୍ରିମକୋର୍ଟରେ ମାମଲା ଦାୟର ହେଇଥିଲା ଏବଂ ସୁପ୍ରିମକୋର୍ଟ ସେ ମାମଲାକୁ ଗ୍ରହଣ କରିଛି। ଆସନ୍ତା ନଭେମ୍ବର 29 ତାରିଖରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେଇଛି। ଏମିତି ଅବସ୍ଥାରେ ଚନ୍ଦ୍ର ସିଂ ରାଉଲଜୀଙ୍କୁ ଗୋଧ୍ରାରୁ ପ୍ରାର୍ଥୀ କରାଯାଉଛି। ବିଜେପି କ'ଣ କହିବା ପାଇଁ ଚାହୁଁଛି? We don't care, ଏଇଆ କହିବା ପାଇଁ ଚାହୁଁଛି? We don't care. ମୁସଲମାନଙ୍କ ବିରୋଧରେ ହିନ୍ଦୁ ଭୋଟର ସଶକ୍ତିକରଣ ପାଇଁ ଚନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଉଚିତ ନୁହେଁ, ଏଇଟା ଆଦୌ ଉଚିତ ନୁହେଁ। ଆମେ ସମସ୍ତେ ଆଶା କରୁ ଯେ ଯେଉଁମାନେ ରାଜନୀତିରେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଚନ୍ଦ୍ର ସିଂ ମଧ୍ୟ ମନ୍ତ୍ରୀ ଥିଲେ, 6 ଥର ବିଧାୟକ ହେଇଛନ୍ତି, ସପ୍ତମ ଥର ପାଇଁ ତାଙ୍କୁ ଛିଡ଼ା କରାଯାଉଛି। 38 ଜଣଙ୍କୁ ବିଜେପି ବାଦ ଦେଇଛି, ଆଉ ଜଣକୁ ବାଦ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଗୁଜୁରାଟରେ ତୁମ ଡଙ୍ଗା ଓଲଟି ପଡ଼ିଥାନ୍ତା? ତାଙ୍କୁ ବାଦ ଦେଇଥିଲେ ଅନ୍ତତଃ ଲୋକମାନଙ୍କ ମନରେ ଭୁଲରେ ହେଉ ପଛେ ଗୋଟେ ଧାରଣା ସୃଷ୍ଟି ହେଇଥାନ୍ତା ଯେ ମହିଳାମାନଙ୍କୁ ପ୍ରତି ଏଭଳି ଅତ୍ୟାଚାର କରୁଥିବା, ହତ୍ୟା କରୁଥିବା, ବଳାତ୍କାର କରୁଥିବା ନୃଶଂସ ପିଶାଚମାନଙ୍କ ପ୍ରତି ବିଜେପିର କିଛି ସମ୍ବେଦନା ନାହିଁ। ଆମେ ତ ଦେଖୁଛୁ, ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ନା, ଯିଏ କହୁଛନ୍ତି ଯେ ଏ 11 ଜଣ ଯାକ ସଂସ୍କାରୀ ବ୍ରାହ୍ମଣ, ଭଲ ଲୋକ, ସେମାନେ ଭଲ କାମ କରିଛନ୍ତି, ତାଙ୍କୁ ତୁମେ ଖଲାସ କରୁଛ। ଏଇଠି ଗୋଟେ କଥା ଆସୁଛି ମନକୁ ଯେ ଆମେ ଦେଖୁଛେ, ଆମେ ସାଧାରଣତଃ ରାଜନୀତିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆମେ ତାଙ୍କଠାରୁ ବହୁତ କଥା ଆଶା କରୁ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଲୋକମାନେ ନିଜକୁ ଏକ ବ୍ୟକ୍ତି ସତ୍ତା ବୋଲି ଭାବନ୍ତି ନାହିଁ ବା ଯେଉଁମାନେ ଏକ ବ୍ୟକ୍ତି ସତ୍ତା ବୋଲି ପ୍ରତୀତ ହୁଅନ୍ତି ନାହିଁ, ଏବଂ ସେମାନେ କ'ଣ ପ୍ରତୀତ ହୁଅନ୍ତି ନା, ସେମାନେ ପ୍ରତୀତ ହୁଅନ୍ତି ସତେ ଯେମିତି ସେମାନେ ହେଉଛନ୍ତି ଦୁଇଟି ଆଖି ବା ସେମାନେ ହେଉଛନ୍ତି ଗୋଟେ ନାକ, ଗୋଟେ ପାଟି, ଦି ହାତ, ଦି ଗୋଡ଼, ଏବଂ କିଛି ଲୋକ ପ୍ରତୀତ ହୁଅନ୍ତି ସେକ୍ସ ଅର୍ଗାନ ଭାବରେ। ହଁ, ଏବଂ ଏଇଭଳି ଲୋକମାନଙ୍କୁ ରାଜନୀତିରେ ଥିବା ଲୋକମାନେ କୌଣସି ପ୍ରକାରେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସେମାନଙ୍କୁ ରାଜନୀତିରେ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଭଳି ଲୋକଙ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। କିନ୍ତୁ ଆମେ ଦେଖୁଛେ ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି ଏବଂ ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ଆଖି, ନାକ, ପାଟି, କାନ, ଦୁଇ ହାତ, ଦୁଇ ଗୋଡ଼ ଏବଂ ସେକ୍ସ ଅର୍ଗାନ୍ସ, ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି ଏବଂ ରାଜନୀତିରେ ଥିବା ଲୋକମାନେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। This is bad. Bilkis Bano ମାମଲାରେ ଯେଉଁ ଘଟଣା ଘଟିଛି, ଆମେ ତାର ଟିକି ନିଖି ତନ୍ନ ତନ୍ନ ବିବରଣୀ ଦେଇଛୁ ପୂର୍ବ ଅଧ୍ୟାୟରେ। 11 ପିଶାଚ ଖଲାସ ସେ ଅଧ୍ୟାୟରେ ଆମେ ଦେଇଛୁ। ଏବଂ ସେ ଯେଉଁ ଘଟଣା, ସେ ଯେଉଁ ଗଣବଳାତ୍କାର, କେବଳ ବିଲକିସ୍ ବାନୋ ନୁହେଁ, ତାଙ୍କର ବୟସ୍କା ମା ଏବଂ ବୟସ୍କା ଖୁଡ଼ି, ତାଙ୍କ ପ୍ରତି ବଳାତ୍କାର ଏବଂ ଯେଉଁ 3 ବର୍ଷର ଝିଅ ସହିତ 8 ଜଣଙ୍କୁ ନିଷ୍ଠୁର ଭାବରେ, ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ସେ ଘଟଣା ଯେତେବେଳେ ଆଖି ବୁଜିକିନି ଆମେ ଯେତେବେଳେ ଭାବୁ, ସେତେବେଳେ ଆମ ଛାତି ଥରି ଉଠେ, ଘୃଣାରେ ଗୋଟେ ଶିହରଣ ସୃଷ୍ଟି ହେଇଯାଏ ଆମ ମନରେ। ଏବଂ ଆମେ ଆଶା କରୁ, ଆମେ ଭାବୁ ଯେ ଏ ପ୍ରକାର ଘୃଣାର ଶିହରଣ ଖାଲି ଆମ ମନରେ ନୁହେଁ, ଆପଣଙ୍କ ମନରେ ବି ସୃଷ୍ଟି ହେଉଥିବ। ମୋଦି ଏବଂ ଶାହାଙ୍କ ମନରେ ମଧ୍ୟ ସୃଷ୍ଟି ହେବା ଉଚିତ। କିନ୍ତୁ ଯଦି ହେଲାନି, ଯଦି ସେଭଳି ଇସ୍କିନା ଭାବ ତାଙ୍କ ମନରେ ସୃଷ୍ଟି ହେଲାନି, କ'ଣ କରିବା? ମନସ୍ତାପ କେବଳ କରିବା। ଆଜି ପାଇଁ ଏତିକି। ନମସ୍କାର।